ସାପ କାମୁଡ଼ି ଦେଉଛି, ଏକଦମ ଚୁପଚାପ, କେହି ପାଟି ଫିଟେଇଲେ ନାହିଁ। ସେପଟେ ନିରନ୍ତର ସେବା ପାଇଁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳୁଛି ନବୀନ ବାବୁଙ୍କୁ, ଭଲ କଥା। ଏମାନେ ତାଙ୍କୁ କୁଆଡ଼େ ବିରାଟ ବଡ଼ ଉତ୍ସବ ବା ସେଲିବ୍ରେସନର ପ୍ରସ୍ତୁତି ଚାଲିଛି ନବୀନ ବାବୁଙ୍କୁ ସ୍ୱାଗତ କରିବା ପାଇଁ ପୁରସ୍କାର ପାଇବା ପରେ। ଠିକ ସେତିକି ବେଳେ ଓଡ଼ିଶା ହେଉଛି ଭାରତବର୍ଷର ଏକ ନମ୍ବର ସବୁଠାରୁ ବିପଦ ସଂକୁଳ ରାଜ୍ୟ ମହିଳାଙ୍କ ଆଉ ଶିଶୁଙ୍କ ପାଇଁ। 5 ବର୍ଷରେ 15,000 ଶିଶୁ ନିଖୋଜ ହେଲେ, ଆଉ ତା ଭିତରୁ 12,000ରୁ ଅଧିକ ହେଉଛନ୍ତି ଶିଶୁ କନ୍ୟା, ନାବାଳିକା କନ୍ୟା ହେଉଛନ୍ତି 12,000ରୁ ଅଧିକ। How it is possible if there is not a network or racket is not working out in tandem with ଯେଉଁମାନେ ପୋଲିସରେ ଅଛନ୍ତି? ହଜାର ହଜାର ଶିଶୁ ନିଖୋଜ ହେଇଯାଉଛନ୍ତି, ସରକାର ବାଟ ପାଉନାହାନ୍ତି। Operation Smile, Operation Muskan, Operation Pari, shame on you. ଯିଏ ବି ଦାୟିତ୍ୱରେ ଅଛନ୍ତି ଆଜ୍ଞା, ଗଲା କୁଆଡ଼େ? କୋଉ ଜାଗାରେ ଆପଣ ନିର୍ଦ୍ଦିଷ୍ଟ ଭାବରେ ପିଲା ଖୋଜିକି ପାଉନାହାନ୍ତି, କିଛି କରିପାରୁନାହାନ୍ତି। ଅପରେସନ ଖାଲି ରହିଲା, ପରି ରଥ ଗଡ଼େଇଲେ, ସ୍ମାଇଲ ରଥ ଗଡ଼େଇଲେ, ଗୋଟେ ଉତ୍ସବ ଚଲେଇଲେ, ଆଉ ତାକୁ ନେଇକି ମିଡ଼ିଆରେ ବାହାବା ନେଲେ, ଆଉ ବିରାଟ ବିରାଟ ହୋର୍ଡିଂ କରିକି ଚାରିଆଡ଼େ ବିଜ୍ଞାପନ ବ୍ୟସ୍ତ ରହିଲେ। ରେଜଲ୍ଟ ଯୋଉ କିଏ ତ ଗୋଟେ ନବ ଉପରିସ୍ଥ ଅଧିକାରୀ, ମନ୍ତ୍ରୀ, କିଏ ତ ଗୋଟେ ଦାୟିତ୍ୱ ନେବେ। ଇଏ ସାଧୁର ନିରବତା ଯୋଉ ସରକାର ପାଳନ କରୁଛି, ଏହା ଅତ୍ୟନ୍ତ ବିପଜ୍ଜନକ, ଯୋଉଥିପାଇଁ କି ଆମେ କଥା କହୁଛୁ। ଡାଟା ଦେଇକି ମୁଁ ଭାରାକ୍ରାନ୍ତ କରିବି ନାହିଁ, ଡିଟେଲ ଡାଟା ମିଡିଆରେ ବାହାରିଛି, ଆପଣମାନେ ମଧ୍ୟ ବାହାର କରିଛନ୍ତି। କିନ୍ତୁ ଡାଟା କ'ଣ କହୁଛି ସେ ବିଷୟରେ ଆମେ କହିବାକୁ ଚାହୁଁଛୁ। ପ୍ରଥମ କଥା ଯେ ରାଜ୍ୟ ସରକାର ଖୁବ ସୁନ୍ଦର ଭାବରେ 2019 ପରେ ପରେ ଆରମ୍ଭ କଲେ ଯେ ସମସ୍ତ ଭୁଲ ଭଟକାକୁ ନଜର ହଟେଇବା ପାଇଁ ସରକାର ମୋ ସରକାର ବୋଲି ଗୋଟେ ଆରମ୍ଭ କଲେ, ଆଉ କହିଲେ କି ଏହା ହିଁ ଏ ଭାରତବର୍ଷର ଯେତେ ପ୍ରଶାସନ ଚାଲିଛି ରାଜ୍ୟରେ, ବିଭିନ୍ନ ରାଜ୍ୟରେ, ଏହା ହିଁ ହେଉଛି ସର୍ବୋତ୍କୃଷ୍ଟ ଆଜ୍ଞା। ଆଉ ମୋ ସରକାର ପ୍ରଥମେ ଯେଉଁ ବିଭାଗଟି ଗଲା ମୋ ସରକାର ଅଧୀନକୁ, ସିଏ ହେଉଛି ହୋମ ବା ଗୃହ ବିଭାଗ ଏକ। ଏବଂ ଏଥିରେ ସରିଲା ନାହିଁ, 5T ଗୋଟେ ଆରମ୍ଭ କଲେ ଆଜ୍ଞା। କହିଲେ କି 5T ଯାହା ଯାହାକୁ ନବ ସେଠି ସମସ୍ତ ପ୍ରକାର କାର୍ଯ୍ୟ ଠିକ ଠାକ କରିବ ଆଜ୍ଞା। ୟାଠୁ ବଡ଼ ଲଜ୍ଜାର କାରଣ କିଏ ସେ ମୋ ସରକାରର ମୁଖିଆ ୟାର ଦାୟିତ୍ୱ ନେବା ଦରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହମନ୍ତ୍ରୀ ଥିବା ସତ୍ତ୍ୱେ ଇତିମଧ୍ୟରେ ଦୁଇ ଦୁଇ ଜଣ ଗୃହମନ୍ତ୍ରୀ ହେଲେଣି ରାଷ୍ଟ୍ର ପାହ୍ୟାରେ, ଏମାନଙ୍କ ଭିତରୁ କିଏ ବି ମୁହଁ ଖୋଲୁନାହାନ୍ତି। ଡିଜିପି ମହୋଦୟ ଚୁପଚାପ ବସିଛନ୍ତି ଆଜ୍ଞା, ହୋମ ସେକ୍ରେଟାରୀ ଚୁପଚାପ ବସିଛନ୍ତି, 5T secretary in charge silent. ସମସ୍ତ ପଶ୍ଚିମ ଓଡ଼ିଶାବାସୀ, ଓଡ଼ିଶାବାସୀଙ୍କୁ ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ ଆଉ ଜୁହାର। ଏକ ଅତ୍ୟନ୍ତ ସ୍ପର୍ଶକାତର ବିଷୟକୁ ନେଇ ପ୍ରଦେଶ କଂଗ୍ରେସର ଆଜିର ସାମ୍ବାଦିକ ସମ୍ମିଳନୀ, ଯାହା ସମ୍ପର୍କରେ ରଶ୍ମି ଅପା ସମ୍ୟକ ସୂଚନା ବା ଧାରଣା ଦେଇଦେଇଛନ୍ତି। ଏ ଖବର ଆପଣମାନେ ମିଡ଼ିଆରେ ବିସ୍ତୃତ ଭାବରେ ମଧ୍ୟ ଲେଖିଛନ୍ତି। ଏହା ସତ୍ତ୍ୱେ ପ୍ରଦେଶ କଂଗ୍ରେସ ଆଜି ଏହାର ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଆଶା କରୁଥିଲୁ କି ଏନସିଆରବିର କ୍ରାଇମ୍ ଇନ୍ ଇଣ୍ଡିଆ ରିପୋର୍ଟ ଆସିବା ପରେ ସ୍ୱାଭାବିକ ଭାବରେ ଯେଉଁ ସରକାର କ୍ରମାଗତ ଭାବରେ ଶାସନରେ ରହିଛନ୍ତି, ଯେଉଁ ସରକାର ବାରମ୍ବାର ଗୋଟିଏ କଥା କହୁଛନ୍ତି ଯେ ମହିଳାମାନଙ୍କ ପାଇଁ ଏ ସରକାର ଲଢୁଛନ୍ତି ବୋଲି,
ଅସୁବିଧାକୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥାନ କରୁଛନ୍ତି। ଆମ ମଧ୍ୟରେ ଅଛନ୍ତି ସତ୍ୟ ଭାଇ, ବାହାଲିଆ ଭାଇ ଅଛନ୍ତି ଏବଂ ଆପଣ ସମସ୍ତଙ୍କୁ ଆଜିର ଏଇ ପ୍ରେସ୍ ବାର୍ତ୍ତା ପାଇଁ ହୃଦୟରୁ ଅଭିନନ୍ଦନ ଜଣାଉଛି। ଆସିକି ସମୟ ଦେଇଛନ୍ତି। ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ, ଜାତୀୟ ସ୍ତରରେ ଓଡ଼ିଶାରେ ମହିଳା ନିର୍ଯାତନା ବୃଦ୍ଧି ପାଉଛି ଏବଂ ଅପରାଧ ମଧ୍ୟ ବୃଦ୍ଧି ପାଉଛି। ଗତକାଲି ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ସୂଚନା ପ୍ରକାଶ ପାଇଥିଲା ଏବଂ ଯାହା ଏକ ଉଦ୍ବେଗ ଜନିତ ସ୍ଥାନ ନେଇଛି ଓଡ଼ିଶାର ଏଇ ପରିସ୍ଥିତି ପାଇଁକି ଆମେ ସମସ୍ତେ ଆଜି ବିଶ୍ୱ ଦରବାରରେ ଲଜ୍ଜିତ।
ମହିଳାମାନଙ୍କୁ ସବୁବେଳେ ଅଗ୍ରାଧିକାର ଦିଆଯାଉଛି। ମହିଳାମାନେ 50% ସମାଜରେ, ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ପରିବାରରେ ସବୁଠି ମହିଳାମାନଙ୍କର ଅଗ୍ରଣୀ ଭୂମିକା ଏବଂ ସମସ୍ତେ ଆମେ ତତ୍ପର ରହୁଛେ।
Press the subscribe button to stay updated.